ଆଇଟିଡିଏ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏମପି ଓ ଏମଏଲଏଙ୍କ ଉପସ୍ଥିତିରେ ତାଙ୍କ ସମର୍ଥକମାନେ ଆଇଟିଡିଏ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ତାଲା ପକାଇଲେ ଏମପି ଓ ଏମଏଲଏଙ୍କ ସମର୍ଥକ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପିଏଆଇଟିଡିଏ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଇଟିଡିଏ କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଏମପି ବିଶ୍ୱେଶ୍ୱର ଟୁଡୁ ଓ ରାଇରଙ୍ଗପୁର ଏମଏଲଏ ନବଚରଣ ମାଝୀ ରାଇରଙ୍ଗପୁର ଆଇଟିଡିଏ କାର୍ଯ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ପିଏଆଇଟିଡିଏ ଅନ୍ୟତ୍ର ପରିଦର୍ଶନ ଆଳ ଦେଖାଇ ଖସିଯିବାକୁ ଚେଷ୍ଟା କରୁଥିଲେ। ଏମପି ବିଶ୍ୱେଶ୍ୱର ଓ ସମର୍ଥକମାନେ ଉତ୍କ୍ଷିପ୍ତ ହୋଇ ଆଇଟିଡିଏର ଦୁଇଟି ଯାକ ଗେଟ୍ରେ ତାଲା ପକାଇଥିଲେ। ଆଇଟିଡିଏ ଟାଉନ ଥାନାକୁ ଫୋନ୍ କରିବା ପରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଅଧିକାରୀମାନଙ୍କୁ ବାହାର କରିଥିଲେ। ତାପରେ ପୁନର୍ବାର ଏମପିଙ୍କ ସମର୍ଥକମାନେ ଗେଟ୍ରେ ତାଲା ପକାଇଥିଲେ। ତେବେ ବହୁ ସମୟ ଧରି ତାଲା ପଡ଼ି ରହିବା ପରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଓ ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯାଇଥିଲା। ତେବେ ଏନେଇ ଆମେ ମୟୂରଭଞ୍ଜ ଏମପି ବିଶ୍ୱେଶ୍ୱର ଟୁଡୁଙ୍କୁ ଫୋନ୍ ଯୋଗେ ପ୍ରତିକ୍ରିୟା ନେବାରୁ ଆଇଟିଡିଏ କାର୍ଯ୍ୟାଳୟ ଡକାୟତଙ୍କ ଗନ୍ତା ଘର ପାଲଟିଛି। ପିଏଆଇଟିଡିଏଙ୍କୁ ଫାଇଲ ପତ୍ର ମାଗିବାରୁ ପରିଦର୍ଶନ କାମ ଅଛି କହି ଖସିଯିବାକୁ ଚେଷ୍ଟା ଚଳାଇଥିବା ଅଭିଯୋଗ ଆଣିଛନ୍ତି ଏମପି। ଅନ୍ୟପଟେ ପିଏଆଇଟିଡିଏ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ଏମପି ତାଙ୍କୁ ନିଜ କାର୍ଯ୍ୟାଳୟରୁ ଗେଟ୍ ଲସ୍ ବୋଲି କହିଥିବା ଅଭିଯୋଗ ଆଣିଛନ୍ତି। ତେବେ ଏମପି ଓ ଏମଏଲଏଙ୍କ ସହ ଅଧଘଣ୍ଟା ଆଲୋଚନା କରିବା ଓ ସମସ୍ତ ଫାଇଲ ପତ୍ର ଦେଖାଇବା ପରେ ପିଆଇଟିଡିଏ ବିଷୋୟୀ ପରିଦର୍ଶନକୁ ଯିବା ନେଇ କହିବାରୁ ଏମପିଙ୍କ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ ହୋହାଲ୍ଲା କରି ଗେଟ୍ରେ ତାଲା ପକାଇ ଦେଇଥିବା ସେ କହିଛନ୍ତି। ତେବେ ଏନେଇ ପିଆଇଟିଡିଏ ସେମାନଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। Bureau report, Abhay news.